ହେଉଛି ବର୍ଷା, ତ ମୁଁ ଛତା ନେଇନଥିଲି। ତ ରୁମ୍କୁ ଯିବା, ଛତା ଧରିବା ଆଉ ପୁଣି ଚାଲିଯିବା। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର and welcome to my vlog. ତ ମୁଁ ଉଠି ଯାଇଛି, ଆଜି ଟିକେ ଲେଟ୍ ହେଇଗଲା, 8ଟା କେତେ ହେଇଗଲା ଉଠିବାଟା। ତ ବର୍ଷା ବି ବାହାରେ ବହୁତ ହେଉଛି, କ୍ୟାମେରା ଜଣା ପଡ଼ୁଥିବ କି ନାହିଁ, ବହୁତ ବର୍ଷା ହେଉଛି ଯେ ଏବେ ଟିକେ କମିଛି ବର୍ଷା, ନହେଲେ ଭାଇ ରାତିରେ ଆଉ ସକାଳେ କେଉଁ ରେଞ୍ଜର ବର୍ଷା ମାରୁଥିଲା ଆପଣ ବୁଝିପାରିବେନି, ବହୁତ ବର୍ଷା ହେଉଥିଲା। ତ ବ୍ରସ୍ କରିବା, ତ ବ୍ରସ୍ କରିଦେବା, ତାପରେ ଗାଧା ପାଧା ହେଇ ରେଡ଼ି ହେଇଯିବା। ଆଉ ଭାବୁଛି ଆଜି ମୁଁ ଯିବି କଲେଜ, ବହୁତ ଦିନ ପରେ ଆଜି ମୁଁ କଲେଜ ଯିବି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ। ତ ମୁଁ ଗାଧେଇ କରି ପଳେଇ ଆସିଛି, ସାଙ୍ଗେ ସାଙ୍ଗେ ଗାଧେଇ ଦେଲି ଆଉ ପଳେଇ ଆସିଲି। ଏବେ ହେଇଯିବା ଆମେ ରେଡ଼ି ଫର୍ କଲେଜ। ତ ଯିବା ଆଜି କଲେଜ ବହୁତ ଦିନ ପରେ, ଫାଇନାଲି ବହୁତ ଭଲ ଲାଗୁଛି। ତ ମୁଁ ଗାଧେଇ କରି ରେଡ଼ି ହେଇଯାଇଛି ଆଉ ଆମେ ଏବେ ଯିବା ଟିକେ ତଳ ଆଡ଼କୁ। ଆଉ ଏଇଟା ହେଉଛି ଆମ ବିଲ୍ଡିଂ ଓ ଆମେ ରେଣ୍ଟରେ ରହୁଛୁ। ଆପଣ ଆଗର ବ୍ଲଗ୍ରେ ବି ଦେଖିଥିବେ କି ଦେଖିନଥିବେ, ମୁଁ ଦେଖିଛି ବିଲ୍ଡିଂକୁ ଯେତେବେଳେ ମୁଁ ନବରଙ୍ଗପୁର କୋରାପୁଟ ବ୍ଲଗ୍ କରୁଥିଲି। ତ ମୁଁ ଗାଧେଇ କରି ରେଡ଼ି ହେଇଯାଇଛି, ଏବେ ଆମେ ତଳେ ଟିକେ ଯାଉଛୁ, ଟିକେ କାମ ଅଛି। ଆଉ ଆପଣ କହିବେ ଯାଉଛି, ମୁଁ ଚ୍ୟାଲେଞ୍ଜ କରିବାକୁ ଯାଉଛି ରେଗୁଲାର ବ୍ଲଗ୍ ଅପଲୋଡ଼ କରିବା ପାଇଁ। ତ କେତେ ଦିନ ପାଇଁ ଚ୍ୟାଲେଞ୍ଜ କରିବାକୁ ଯାଉଛି ଆପଣ ଆଗରୁ ଭିଡ଼ିଓ ଦେଖିଦେବେ। ତ ହଁ, ମୁଁ ଚ୍ୟାଲେଞ୍ଜ କରିବାକୁ ଯାଉଛି, ତ ଦେଖିବା। ତ ବାହାରେ ହେଉଛି ବର୍ଷା, ତ ମୁଁ ଛତା ନେଇନଥିଲି। ତ ରୁମ୍କୁ ଯିବା, ଛତା ଧରିବା ଆଉ ପୁଣି ଚାଲିଯିବା। ତ ଛତା ଧରିଲୁ ଆଉ ଧରିଲି, କାରଣ ବର୍ଷା ବି ଦେଖନ୍ତୁ କାଦୁଅ ହେଇଯାଇଛି ବର୍ଷା ପାଇଁ। ତ ପ୍ୟାଣ୍ଟଟାକୁ ଉପରେ କରିଦେବା। ତ ଏ ବିଲ୍ଡିଂରେ ଆମେ ରହୁଛୁ, ଏ ସାଇଡ଼୍ର। ତ ରାୟଗଡ଼ା ତ ବର୍ଷା ପୁରା ଧୁମଧାମରେ ହେଉଛି, ଦେଖନ୍ତୁ। ଛତା ନ ଧରିକରି ଆପଣ ଏ ସିଜନ। ତ ବାହାରେ ବର୍ଷା ତ ବହୁତ ରେଞ୍ଜରେ, ବୋଲେ ବଡ଼ ବର୍ଷା ହେଉଛି ରାୟଗଡ଼ାରେ। ଆଉ ଆଜିର ପ୍ଲାନିଂ ମାନେ କ'ଣ, ଆଜି ଯିବାର ଅଛି କଲେଜ, ପ୍ରାକ୍ଟିକାଲ ଅଛି 11ଟା ଅଧେରେ। ତ ଏବେ ଟାଇମ୍ ହେଇଗଲାଣି, ଦେଖିବା, ଏବେ 10ଟା 4 ବାଜିଗଲାଣି, 11ଟା ଅଧେରେ ଅଛି ପ୍ରାକ୍ଟିକାଲ। ତ ଯାଇ ହେବ କି ନାହିଁ, ବହୁତ ମାନେ ବହୁତ ବର୍ଷା ହେଉଛି। ତ ଆଗକୁ ଦେଖିବା ଯାଇ ହେବ କି ନାହିଁ, କ'ଣ ହେଉଛି କ'ଣ ନାହିଁ, ଦେଖିବା ବର୍ଷା ପାଇଁ ଯାଇ ହେଉଛି କି ନାହିଁ, ତ ଆଗକୁ ଦେଖିବା। ତ ବର୍ଷା ତ କମିଗଲାଣି, ଜଷ୍ଟ ଟିକେ ଟିକେ ବର୍ଷା ହେଉଛି। ଆଉ ଏଇଟା ହେଉଛି ରାୟଗଡ଼ାର ଭ୍ୟୁ, ସିଆଡ଼େ ଅଛି ଅଟୋନମସ୍ କଲେଜ। ଆଉ ଏଇଟା ହେଉଛି ଛାତ ଉପରର ଭ୍ୟୁ, ଦେଖିପାରୁଥିବେ ଆପଣ। ପାଣିଟା ଫୁଲ୍ ହେଇଯାଇଛି ଛାତ ଉପରେ ବର୍ଷା ଯୋଗୁଁ। ଆଉ ସିଆଡ଼ରେ ବି ଆପଣ ଦେଖି ଦେଖନ୍ତୁ, ସେ ସାଇଡ଼୍ ଅଛି ଜେକେ ଯିବା ପାଇଁ ରୋଡ଼ ଅଛି, ଜେକେ ସିଂହପୁର ଯେଉଁ ରୋଡ଼ ଅଛି ସେ ସାଇଡ଼୍ରେ ଯିବାଟା। ଏଇଠୁ ମେନ୍ ରୋଡ଼ ଅଛି ସିଆଡ଼େ, ଆଉ ସିଆଡ଼େ ଅଛି ଜେକେ, ଆଉ ଗାନ୍ଧୀ କଲେଜ ବି ଅଛି ସେଇଠି ଏ ପାଖରେ, ଆପଣଙ୍କୁ ଦେଖାଯାଉନଥିବ। ତ ବର୍ଷା ତ ଏବେ ମଧ୍ୟ ହେଉଛି, ଆପଣଙ୍କୁ ଜଣା ପଡ଼ୁଥିବ କି ନାହିଁ କ୍ୟାମେରାରେ, ବଟ୍ ବର୍ଷା ହେଉଛି ଯେ ବହୁତ କମ୍ ହେଉଛି ବର୍ଷା। ତ ଏଇଟା ହେଉଛି ରାୟଗଡ଼ା କଲେଜ। ବର୍ଷା ତ ପୁଣି ଷ୍ଟାର୍ଟ ହେଇଗଲା। ଆଉ ଓ ଭାଇ ସାହାବ, ବହୁତ ବହୁତ ବଡ଼ ବର୍ଷା ହେଇଗଲା।
ସେତେବେଳେ ଟିକେ କମିଥିଲା, ଏବେ ଆଉ ବଡ଼ ବର୍ଷା ହେଇଗଲା। ତ ଆଜି କଲେଜ ଯାଇ ହେବ କି ନାହିଁ ସେଇଟା ଭାବୁଛି, ବହୁତ ବଡ଼ ବର୍ଷା ହେଇଯାଉଛି। ସେଇଟା ହେଉଛି ଅଟୋନମସ୍ କଲେଜ, ଦେଖନ୍ତୁ, ଏଇଟା ହେଉଛି କଲେଜ। ଆଉ ବର୍ଷା ତ ବହୁତ ହେଉଛି। ତ କହୁଥିଲେ 17 ତାରିଖ ନା 18 ତାରିଖ ଯାଏଁ ବର୍ଷା ଅଛି ବୋଲି, ତ ସେ ଯାଏଁ ତ ବର୍ଷା ହେବ। ତ ଦେଖିବା ଯେ ପ୍ଲାନିଂ କ'ଣ ହେଉଛି। ତ ବର୍ଷା ଟିକେ କମିବାରୁ ମୁଁ ରେଡ଼ି ହେଇଗଲି କଲେଜ ଯିବା ପାଇଁ, କାରଣ ବର୍ଷା ତ ଟିକେ କମିଯାଇଛି। ସେଥିପାଇଁ ବହୁତ ଦିନ ହେଲା ମୁଁ କଲେଜ ବି ଯାଇନି, ଆବସେଣ୍ଟ କଲେ ଭଲ ନାହିଁ। ସେଥିପାଇଁ ମୁଁ ବର୍ଷା କମିବାରୁ ଚାଲିଗଲି କଲେଜ। ତ ଏଇଟା କଲେଜ ଭିତରେ ପ୍ରାକ୍ଟିକାଲ ଏରିଆ ଏଇଟା। ଆଉ ଏଇଟା ହେଉଛି କ୍ୟାମ୍ପସ୍, ସେଇଠି ବିଲ୍ଡିଂ ଅଛି ଏଇଠି। ଆଉ ମୋବାଇଲ ପାଇଁ ବି ବହୁତ ପ୍ରୋବ୍ଲେମ୍ ଆଜିକାଲି, ମୋବାଇଲ ନେବା ପାଇଁ ଦେଉନାହାନ୍ତି, କାରଣ ଗୋଟେ ଇସ୍ୟୁ ହେଇଯାଇଛି। ଏଇଟା କଲେଜ ବାହାର ଲୁକ୍ ଏଇଟା। ଫାଇନାଲି ମୁଁ କଲେଜରୁ ପଳେଇ ଆସିଛି ଆଉ ଛାତ ଉପରେ ବଢ଼ିଆ ଭ୍ୟୁ ଆସୁଛି ବର୍ଷା ଟାଇମ୍ ପାଇଁ। ତ ମୋ ଭାଇ ପଳେଇ ଆସୁଛନ୍ତି ଆଉ ତାଙ୍କ ସହିତ ବାହାରେ ବି ଆଜି ଲଞ୍ଚ କରିବା ଆଉ ଟିକେ ବୁଲିବା। ତ ଫ୍ରେଣ୍ଡସ୍, କାଲି ବହୁତ ବର୍ଷା ହେଇଗଲା ଆଉ ଟିକେ ଆମ କାମ ବି ଥିଲା, ସେଥିପାଇଁ ମୁଁ ବ୍ଲଗ୍ ସୁଟ୍ କରିପାରିଲିନି। ତ ଯେତିକି ସୁଟ୍ କରିଛି ଆପଣଙ୍କୁ ଦେଖେଇଦେଲି। I hope you enjoyed the video and next ଭିଡ଼ିଓରେ ଆମେ ଟିକେ ଲଙ୍ଗ୍ ସୁଟ୍ କରିବା ପାଇଁ ଚେଷ୍ଟା କରିବା। ଏଇଟା ବି ଲଙ୍ଗ୍ ସୁଟ୍ ହେଇଥାନ୍ତା, କାରଣ କରିପାରିଲିନି ଯେ ବହୁତ ଟିକେ କାମ ରହିଯାଇଥିଲା ଏବଂ ସେଥିପାଇଁ କିଛି ସୁଟ୍ କରିହେଲାନି। ତ ମିଶିବା ନେକ୍ସଟ ଭିଡ଼ିଓରେ। I hope guys you enjoyed the video and subscribe the channel, like the video and ସମସ୍ତଙ୍କୁ ସେୟାର କରିଦିଅ। ନେକ୍ସଟ ଭିଡ଼ିଓରେ ମିଶିବା, ସେଥିପାଇଁ ବାଏ। ତ ଗାଇଜ୍, ଏବେ ମୁଁ ରୁମ୍ରୁ ଟିକେ ଦୂରରେ ଅଛି। ବର୍ଷା ତ ବହୁତ ହେଇଯାଉଛି, ବର୍ଷା ତ କମୁନି, ସକାଳଠାରୁ ବର୍ଷା ଅପ୍ ଡାଉନ୍ ହେଉଛି, ବର୍ଷା ବହୁତ ହେଇଯାଉଛି ଏବେ। ତ ଗୋଟେ ଜାଗାରେ ମୁଁ ରହିଯାଇଛି, କାରଣ ଛତା ଫତା କିଛି ନାହିଁ। ତ ରୁମ୍କୁ ଯିବା ଲେଟ୍ ହେବ, କାରଣ ବର୍ଷା ହେଉଛି। ତ ଆଜିର ଏଇଟା ଥିଲା ବ୍ଲଗ୍। ତ ବ୍ଲଗ୍ରେ ଆପଣ କିଛି ଦେଖେଇ ହେଲା ନାହିଁ।